ରାତିରେ ଧ୍ୱଂସ ହୋଇଯିବ ଇରାନ। ଆଜି ରାତିରେ ଇରାନ ଉପରେ ହେବ ଭୟଙ୍କର ଆକ୍ରମଣ କରିବାକୁ ଏଭଳି ଧମକ ଦେଇଛନ୍ତି ଟ୍ରମ୍ପ। ଏଥିସହିତ ଖାର୍ଗ ଦ୍ୱୀପକୁ କବ୍ଜା କରିବାକୁ ଟ୍ରମ୍ପ ଚେତାବନୀ ଦେଇଛନ୍ତି। ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ବିବାଦ ଏବେ ଏକ ସଙ୍ଗୀନ ମୋଡ଼ ନେଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜର ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ୍ ସୋସିଆଲରେ ଏକ ଚାଞ୍ଚଲ୍ୟକର ପୋଷ୍ଟ କରିଛନ୍ତି। ସେ କହିଛନ୍ତି ଯେ ଆଜି ରାତିରେ ହିଁ ଆମେରିକା ଇରାନ ଉପରେ ଏକ ବଡ଼ ଧରଣର ଏବଂ ଭୟଙ୍କର ସାମରିକ ଆକ୍ରମଣ କରିବାକୁ ଯାଉଛି। ଟ୍ରମ୍ପ ଦାବି କରିଛନ୍ତି ଯେ ଇରାନର ନୌସେନା, ବାୟୁସେନା, ରାଡାର ସିଷ୍ଟମ ଏବଂ ଆଣ୍ଟି ଏୟାରକ୍ରାଫ୍ଟ ଡିଫେନ୍ସ ଭଳି ପ୍ରତିରକ୍ଷା ଏବଂ ଆକ୍ରମଣାତ୍ମକ କ୍ଷମତା ସମ୍ପୂର୍ଣ୍ଣ ରୂପରେ ଶେଷ ହୋଇଯାଉଛି। ଏହା ସହିତ ସେ ଆଗାମୀ ଦିନରେ ଇରାନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତେଲ ରପ୍ତାନୀ କେନ୍ଦ୍ର ଖାର୍ଗ ଦ୍ୱୀପକୁ ନିଜ କବ୍ଜାକୁ ବା ନିୟନ୍ତ୍ରଣକୁ ନେବା ପାଇଁ ଚେତାବନୀ ଦେଇଛନ୍ତି। ଆଜି ରାତିରେ ଆମେରିକା ଇରାନ ଉପରେ ବହୁତ ଜୋରଦାର ଆକ୍ରମଣ କରିବ। ଖୁବ୍ ଶୀଘ୍ର ଆମେ ଖାର୍ଗ ଦ୍ୱୀପ ସମେତ ଇରାନର ଅନ୍ୟାନ୍ୟ ଯେଉଁ ତେଲ ଭିତ୍ତିଭୂମି ଅଛି ତାକୁ ଆମେ କବ୍ଜାକୁ ନେବୁ ବୋଲି କହିଛନ୍ତି। ସେମାନଙ୍କର ତେଲ ଏବଂ ଗ୍ୟାସ୍ ବଜାର ଉପରେ ଆମର ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରହିବ, ଠିକ୍ ଯେମିତି ଆମେ ଭେନେଜୁଏଲା ସହିତ କରିଛୁ। ଏ ରଣନୀତି ଉଭୟ ଭେନେଜୁଏଲା ଏବଂ ଆମେରିକା ପାଇଁ ଚମତ୍କାର ଭାବରେ କାମ କରୁଛି। ଆମେରିକା ଗତ କିଛି ଦିନ ହେବ।